ସାମ୍ନାକୁ ଆସିଲା ସରକାରୀ ବାବୁଙ୍କ ଖୁଲ୍ଲମ ଖୁଲ୍ଲା ଧମକ ଭିଡିଓର ସତ। ଘଟଣା ପଛର ସତ କହିଛନ୍ତି ଭିଡିଓରେ ଥିବା ସରପଞ୍ଚ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଏବଂ ପିୟୁ। ଏକପାଖିଆ ଭିଡିଓ ଅପଲୋଡ କରି ଭାଇରାଲ କରାଯାଇଥିବା ଅଭିଯୋଗ କରିଛନ୍ତି। ଜୁନ୍ 16ରେ ମାଙ୍କଡ଼ପଡ଼ା ପଞ୍ଚାୟତର ଜଣେ ସ୍ଥାନୀୟ ଯୁବକ ଶ୍ୟାମସୁନ୍ଦର ମାରାଣ୍ଡି ନିଶାସକ୍ତ ଅବସ୍ଥାରେ ଆସି ଅଶ୍ଳୀଳ ଭାଷାରେ ସମସ୍ତ ମହିଳା ଏବଂ ଅଧିକାରୀଙ୍କୁ ଗାଳି ଗୁଲଜ କରିଥିଲେ। ଏହା ସହିତ ସରକାରଙ୍କ ବିକାଶ ବାହନ କାର୍ଯ୍ୟକ୍ରମକୁ ବନ୍ଦ କରିବା ଏବଂ ଗାଡ଼ି ଭାଙ୍ଗିବା ଓ ପୋଡ଼ିବାକୁ ଧମକ ଦେଇଥିଲେ। ତା ସହିତ ଉପସ୍ଥିତ ମହିଳା ସରପଞ୍ଚ ଏବଂ ପିଓଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ, ଯାହାକୁ ବିରୋଧ କରିଥିଲେ ପିଓ। ଏହାପରେ ବ୍ୟକ୍ତି ଜଣକ ଏକପାଖିଆ ଭିଡିଓ ଅପଲୋଡ କରି ବଦନାମ କରିବାକୁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରିଛନ୍ତି। ଗତକାଲି ସର୍ବସାଧାରଣରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପିଓ ପ୍ରଶାନ୍ତ ପଟ୍ଟନାୟକଙ୍କ ଖୋଲାଖୋଲି ଧମକ ଭାଇରାଲ ହୋଇଥିଲା।
ନିଶାସକ୍ତ ହେଇକି ଗୋଟେ ଲୋକ ଆସିକି ବିଭିନ୍ନ ପାଟିହୁରି ଏବଂ ଅଶ୍ଳୀଳ ଭାଷା ପ୍ରୟୋଗ କଲା। ସ୍ତ୍ରୀ ଲୋକ ମଧ୍ୟ ଅଶ୍ଳୀଳ ଭାଷା ପ୍ରୟୋଗ କଲା ଏବଂ ସେଇ ଗାଡ଼ିଟାକୁ ପୋଡ଼ିଦେବି, ଭାଙ୍ଗିଦେବି। ମୁଁ ତାକୁ ବୁଝେଇବାକୁ ଚେଷ୍ଟା କଲାରୁ ମୋତେ ମଧ୍ୟ ବାପ 14 ବର୍ଷ ଏବଂ ଅଶ୍ଳୀଳ ଭାଷା ପ୍ରୟୋଗ କଲା। ବାଧ୍ୟ ହେଇକି ମୁଁ ପାଟି କଲି। ପାଟି କଲାରୁ ଯାହା ସେ ଶାନ୍ତ ହେଇଥିଲା ଏବଂ ତାପରେ ଆମର କାର୍ଯ୍ୟକ୍ରମ ଠିକ୍ ଭାବରେ, ସରକାର କାର୍ଯ୍ୟକ୍ରମ ଠିକ୍ ଭାବରେ ହେଇଥିଲା।
ରାଜନୈତିକ ଉଦ୍ଦେଶ୍ୟମୂଳକ ରଖିକି ସେଟା କରାହେଇଛି। ଏଟା ଯୋଜନାବଦ୍ଧ ମୂଳକ ସବୁ କରାହେଇଛି। ନହେଲେ ତ ସେ ଟାର୍ଗେଟ ମାନେ ଜିପିକୁ ଟାର୍ଗେଟ କରିକି କରିଛନ୍ତି ନା, ଉଦ୍ଦେଶ୍ୟମୂଳକ ଭାବରେ ଏଟା କରିଛନ୍ତି।
ଆପଣଙ୍କର ସେମିତି କିଛି
ସେମିତିଆ କାହାରି ସହିତ ମନାନ୍ତର କି ମତାନ୍ତର କି କୌଣସି ସେ ଯୁକ୍ତିତର୍କ ବି ଆକ୍ରୋଶମୂଳକ ଭାବରେ ଏଟା କରାହେଇଛି।
ପାଟିତୁଣ୍ଡ ଗଣ୍ଡଗୋଳ ସବୁ କରୁଥିଲେ ଆଉ ଅଶ୍ଳୀଳ ଭାଷାରେ ଗାଳି ଦେଉଥିଲେ ଆଉ ଏଇ କାର୍ଯ୍ୟକ୍ରମ କରେଇ ଦେବିନି ବୋଲି ବି କହୁଥିଲେ। ଆଉ ପାଟିମୁଣ୍ଡ କରିକି ଦୁନିଆ ଅଶ୍ଳୀଳ ଭାଷାର ଖରାପ ଭାଷା କହିକି ଗାଳି ଦେଉଥିଲେ। ସେ ସାର୍କୁ ବି ଖରାପ ଭାଷା କହିକି ଗାଳି ଦେଉଥିଲେ। ଅଧା ଭିଡ଼ିଓ ହେଇଛି, ଫାଷ୍ଟ ଭିଡ଼ିଓ ସିଏ ହେଉଛୁ କିଛି ଅପଲୋଡ଼ ହେଇନାହିଁ। ସେ ଖରାପ ଭାଷା କହୁଥିଲେ, ଗାଳି ଗୁଲଜ କରୁଥିଲେ। ହଁ, ଗାଡ଼ି ଭାଙ୍ଗିଦେମି, ଜାଳିଦେମି, ପୋଡ଼ିଦେମି ଏଭଳିଆ ବି କହିଥିଲେ।